ମୁଁ ଚାହୁଁଛି ଯେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସମସ୍ତେ ବିଜୁ ଜନତା ଦଳ ସାଥିରେ ରୁହନ୍ତୁ, କିନ୍ତୁ ଏମିତି ନେତା ସହିତ ରୁହନ୍ତୁ ଯାହାକି ସେ ସମସ୍ତଙ୍କୁ ନେଇକି ଆଗକୁ ଚାଲିପାରିବେ 2024ରେ, ଯେଉଁଟା ବିଗତ 4 ବର୍ଷ ଭିତରେ ଯେଉଁ ଅବହେଳିତ ସମସ୍ତେ ହେଇଛନ୍ତି, ସେଇଟା ଆଗକୁ ନ ହେଉ। ଦେଖନ୍ତୁ, ମୋର ମୂଳରୁ ଇଚ୍ଛା ଥିଲା ସମାଜସେବା କରିବା ଛୋଟବେଳୁ। ତେଣୁ ତାପରେ ଯେହେତୁ ନବୀନ ବାବୁ ମୋର ଆଦର୍ଶ, ତେଣୁ ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇ ଆଜି ସମାଜସେବା କ୍ଷେତ୍ରରେ ମୁଁ ଆଗକୁ ଆଗେଇ ଆସିଛି ଏବଂ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି, ଯେବେ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ସମସ୍ତଙ୍କର ସେବା କରିବି ଏବଂ ଗରିବ ଆଉ ଦାରିଦ୍ର୍ୟ ଆଉ ଯେଉଁମାନେ ଅବହେଳିତ ଅଛନ୍ତି ସେଇମାନଙ୍କୁ ଆଗ ଦେଖିବି। ତାପରେ ମୋର ନିର୍ବାଚନ ମଣ୍ଡଳୀକୁ କେମିତି ସବୁଠୁ ଉଚ୍ଚରେ ପହଞ୍ଚି ପାରିବ ସେଥିପାଇଁ ଚେଷ୍ଟା କରିବି। ମୁଁ ଯେହେତୁ ଛୋଟବେଳୁ ମୋର ଇଚ୍ଛା ଥିଲା ସମାଜସେବା କରିବା, ମୋର ସେ ଆଗକୁ ସେ ଜିନିଷ ହେବନି। ମୁଁ ସବୁବେଳେ ଚେଷ୍ଟା କରିବି ମୋର ସମସ୍ତେ କେମିତି ଭଲରେ ରୁହନ୍ତୁ, ଗରିବ ଓ ଦରିଦ୍ର ଲୋକମାନେ କେମିତି ସେ ଅବହେଳିତ ନ ହୁଅନ୍ତୁ, ମୁଁ ସେଥିପାଇଁ ଚେଷ୍ଟିତ ଏବଂ ଚେଷ୍ଟା କରିବି ଆଗକୁ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି 4 ନମ୍ବର ଜୋନ୍ର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇଟା 4 ନମ୍ବର, ଖାଲି 4 ନମ୍ବର ଜୋନ୍ ନୁହଁ, ଆଗାମୀ ଦିନରେ ଏରସମା ଆଉ ବାଲିକୁଦାରେ ଯେତେ ଜୋନ୍ ଅଛି ସମସ୍ତଙ୍କୁ ନେଇ ମୁଁ କର୍ମୀ ସମ୍ମିଳନୀ କରିବି ଏବଂ ଆଗକୁ ଯିବା ପାଇଁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ 2024 ନିର୍ବାଚନ ଯେଉଁ ଆସୁଛି, ଆମେ ସମସ୍ତଙ୍କୁ ଏକାଠି କରି ଆମେ କେମିତି ଆଗକୁ ଯିବା ଏବଂ ବିଜୁ ଜନତା ଦଳକୁ କେମିତି ଆଗକୁ ବଢ଼ାଇବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା।
ସମସ୍ତଙ୍କୁ ଏକାଠି କରିବା।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଯେ ବାଲିକୁଦା ଲୋକେ ବିଜୁ ଜନତା ଦଳକୁ ଭଲ ପାଇ ଯେଉଁ ନେତୃତ୍ୱ ଦେଇଥିଲେ, ସେ ନେତୃତ୍ୱର ଅପାରଗତା ଯୋଗୁଁ ଏ ପ୍ରକାର ବିସ୍ଫୋରଣ ଦେଖାଯାଇଛି।
ଆଚ୍ଛା, ଏ ପରିପ୍ରେକ୍ଷୀରେ କ'ଣ ରହିଛି ଆପଣଙ୍କର ବିଚାରଧାରା?
ମୋର ବିଚାରଧାରା ଅଛି ଯେ ଆମେ ତ ବାରମ୍ବାର ଭୋଟ ଦେଇଛୁ ଏବଂ ବାରମ୍ବାର କଂଗ୍ରେସ ଦଳ ଶାସନ କ୍ଷେତ୍ରରେ ଥିଲାବେଳେ ଅବହେଳିତ ହେଇଥିଲୁ। ଆମେ ଭାବିଥିଲୁ ଯେ ଆମ ଦଳର ଜଣେ ପ୍ରମୁଖ ଲୋକ ଦଳକୁ ଆସିଲେ ଏବଂ ଉଚ୍ଚ କ୍ଷମତା ପାଇଲେ ଦଳର କର୍ମୀମାନେ ଉପକୃତ ହେବେ, ଦଳ ସାଧାରଣ ଲୋକ ଉପକୃତ ହେବେ, ବାଲିକୁଦାର ଚିତ୍ର ବଦଳିବ। କିନ୍ତୁ ଆଜି ଅବସ୍ଥା ଏମିତି ହେଲା, କଇଥ ପାଚିଲେ କାଉର କି ଯାଏ, କଇଥ ପାଚିଲା କିନ୍ତୁ ତାକୁ କାଉ ଖାଇପାରିଲେନି, ତାକୁ କାଉ ଖାଇପାରିଲେନି। ତେଣୁ ସେଇ ଅବସ୍ଥାରେ ପହଞ୍ଚିଲା। ୟାର କାରଣ ହେଉଛି କେବଳ ଦୁର୍ବଳ ନେତୃତ୍ୱ ଏବଂ ଅନ୍ୟ କଥାରେ ପ୍ରରୋଚିତ ହୋଇ ଏ ନେତୃତ୍ୱ ଆଜି ବାଲିକୁଦାର ସମୁଦାୟ ଲୋକଙ୍କୁ ଅବହେଳାରେ ପକାଇଛନ୍ତି, ଅବହେଳା କରିଛନ୍ତି। ଆମେ ଚାହୁଁ ବାଲିକୁଦାରେ ଏକ ସୁଯୋଗ୍ୟ ନେତୃତ୍ୱ ଆସୁ ଏବଂ ବାଲିକୁଦାର ଦୁଃଖ ବୁଝୁ, ବାଲିକୁଦାକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରୁ। ତାଙ୍କର କାର୍ଯ୍ୟ କିଛି ନାହିଁ, ସେ ତାଙ୍କ କାର୍ଯ୍ୟକୁ ସବୁ ଭଡ଼ାକୁ ଦେଇ ନେଇଯାଇଛି ଅନ୍ୟମାନଙ୍କୁ।